ବ୍ରଜରାଜନଗର ଉପନିର୍ବାଚନ ଭୋଟ ପାଇଁ ସରିଛି ପ୍ରସ୍ତୁତି। ଆସନ୍ତାକାଲି ସକାଳ ୭ଟାରୁ ଆରମ୍ଭ ହୋଇଯିବ ଭୋଟ ଗ୍ରହଣ। ମତଦାନ ପାଇଁ ହୋଇଛି 279 ବୁଥ୍। 145 ବୁଥ୍ରେ ହେବ ୱେବକାଷ୍ଟିଂ। ଆଉ 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ଭୋଟର। ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିବା ବେଳେ ଲୋକେ ଯେଭଳି ସୁବିଧାରେ ଭୋଟ ଦେଇପାରିବେ ସେ ନେଇ ହୋଇଛି ବ୍ୟାପକ ବ୍ୟବସ୍ଥା। ବ୍ରଜରାଜନଗର ଉପନିର୍ବାଚନ ଭୋଟ ପାଇଁ ପ୍ରସ୍ତୁତି ଶେଷ। ବୁଥରେ ପହଞ୍ଚି ପୋଲିଂ ପାର୍ଟି ଭୋଟ ଗ୍ରହଣ ପାଇଁ ସାରିଛନ୍ତି ପ୍ରସ୍ତୁତି। ଭୋଟ ପାଇଁ ହୋଇଛି 279 ବୁଥ୍। ସେଥିମଧ୍ୟରୁ 22ଟି ହେଉଛି ନୂଆ ବୁଥ୍, 30ଟି ଆଦର୍ଶ ବୁଥ୍ ଏବଂ 5ଟି ପିଙ୍କ ବୁଥ୍ କରାଯାଇଛି। ମୋଟ ବୁଥ୍ ମଧ୍ୟରୁ 60ଟି ହେଉଛି ସମ୍ବେଦନଶୀଳ ବୁଥ୍। ସେପଟେ 145 ବୁଥ୍ରେ ହେବ ୱେବକାଷ୍ଟିଂ। ବୁଥ୍ ପାଇଁ 1116 ପୋଲିଂ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ 140 ଜଣଙ୍କୁ ରିଜର୍ଭ ରଖାଯାଇଛି। ଏହା ସହିତ 31 ଜଣ ସେକ୍ଟର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ମୋଟ 2,14,878 ଭୋଟର ମତାଧିକାର ସାବ୍ୟସ୍ତ କରିବେ। କୋଭିଡ ନିୟମ ଅନୁସାରେ ହେବ ଭୋଟିଂ। ବୁଥରେ ମାସ୍କ, ସାନିଟାଇଜର ରଖାଯିବ। ଗ୍ରୀଷ୍ମ ପ୍ରବାହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବୁଥରେ ଟେଣ୍ଟ ଏବଂ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା ହୋଇଛି। ସକାଳ ୭ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। 12ଟି ବିକଳ୍ପ ପରିଚୟ ପତ୍ର ଦେଖାଇ ଭୋଟ ଦେଇହେବ।
1116 ପୋଲିଂ ପର୍ସନାଲ ସମସ୍ତ ବୁଥରେ ପହଞ୍ଚି ସାରିଛନ୍ତି ଏବଂ 140 ଜଣ polling personnel, reserve polling person ଆମ ପାଖରେ ଅଛନ୍ତି ଏବଂ ମୋଟ ଭୋଟର 2,14,878 ଭୋଟର ଅଛନ୍ତି ଆମର। ଏବଂ ଏହି ସମସ୍ତ ପୋଲିଂ ବୁଥକୁ ମନିଟରିଂ କରିବା ଲାଗି ଆମର 31 ଜଣ ସେକ୍ଟର ଅଫିସର ଅଛନ୍ତି। ଅବାଧ, ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ନିର୍ବାଚନ ହେବ, ଏଥି ନିମନ୍ତେ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ।
ଭୋଟରମାନଙ୍କ ଲାଗି ଆମର ଯାହା ପାଣିର ସୁବିଧା ମଧ୍ୟ ସେଇ କରିଛନ୍ତି। ଆଉ ବର୍ତ୍ତମାନ ଆମର CC camera ଆଣିକି ଲଗାଇ ଦେଲେନି। ଆମର ମାନେ ବର୍ତ୍ତମାନ କଣ୍ଟିନ୍ୟୁ କାମ ଆମର ସମସ୍ତଙ୍କର ଆରମ୍ଭ ହେଇଛି। ଆମର first polling officer, second polling officer, third polling officer ସମସ୍ତେ ଆକ୍ଟିଭ୍ ଥାଇ କାମ କରୁଛନ୍ତି। ଆଉ ଆମର ବର୍ତ୍ତମାନ କାଲି ଲାଗି ଆମେ ନିଜେ ନିଜେ ପ୍ରସ୍ତୁତ ହେଇଯାଉଛୁ, ଯେନ୍ତା ଆମର କାମ ସୁରୁଖୁରୁରେ ହେବ ସେଇ ହିସାବରେ ଦେଖୁଛୁ।
ସେପଟେ ଭୋଟ ପାଇଁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି ଗୋଟିଏ କମ୍ପାନୀ ବିଏସ୍ଏଫ୍, 2 କମ୍ପାନୀ ସିଆର୍ପିଏଫ୍ ଏବଂ 3 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ସେନା ବଳ। ପଇଁତରା ମାରୁଛନ୍ତି 25ଟି ମୋବାଇଲ ପାର୍ଟି। ନିୟୋଜିତ ହୋଇଛନ୍ତି 7 ଜଣ ସେକ୍ଟର ଅଫିସର। ଡିଏସ୍ପି ପାହ୍ୟାର 3 ଜଣ ଅଫିସର ଜୋନ୍ ସୁରକ୍ଷା ଦେଖୁଛନ୍ତି। ଆଉ ସୁରକ୍ଷାର ତଦାରଖ କରୁଛନ୍ତି 2 ଜଣ ଅତିରିକ୍ତ ଏସ୍ପି ପାହ୍ୟା ଅଫିସର। ସୁରକ୍ଷା ଦୃଷ୍ଟିରୁ ଛତିଶଗଡ଼ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା 6ଟି ସ୍ଥାନକୁ ସିଲ୍ କରି ଦିଆଯାଇଛି। ଆଉ ସମ୍ବେଦନଶୀଳ ବୁଥରେ ମୁତୟନ ରହିଛନ୍ତି ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ଯବାନ।
ଆମର 8 ଜଣ ସେକ୍ଟର ଅଫିସର କରାହେଇଛି, ତା ବାଦେ 3 ଜଣ ଜୋନାଲ ଅଫିସର ଡିଏସ୍ପି ର୍ୟାଙ୍କର, 2 ଜଣ ଆଡିସନାଲ ଏସ୍ପି ସୁପରଭାଇଜ କରୁଛନ୍ତି। 6ଟା ଜାଗାରେ ଆମର ବର୍ଡର ସିଲିଂ ପଏଣ୍ଟ ଆଇଡେଣ୍ଟିଫାଇ ହେଇଛି, ସେଇଟା 24/7 ନାକା କରାଯାଇଛି। ସେନ୍ସିଟିଭ୍ ଏବଂ କ୍ଲଷ୍ଟର ବୁଥରେ ଆମର ସିଆର୍ପିଏଫ୍, ବିଏସ୍ଏଫ୍ ମୁତୟନ ହେଇଛନ୍ତି। 3 କମ୍ପାନୀ ଆମର ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସ୍ ଆମେ ପାଇଛୁ ଏବଂ ତାଙ୍କର ଆରେଞ୍ଜମେଣ୍ଟରେ ଆମର ପୋଲିସ ଆରେଞ୍ଜମେଣ୍ଟରେ ସେମାନେ ବି ଅଛନ୍ତି। ଆଣ୍ଡ ସମସ୍ତ ପ୍ରକାର ଯାହା ବି ଆରେଞ୍ଜମେଣ୍ଟ ଇଲେକ୍ସନ କମିଶନର ଗାଇଡ଼ଲାଇନ୍ସ ଅନୁସାରେ free, fair and peaceful elections ପାଇଁ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ହେଇସାରିଛି।
ବ୍ରଜରାଜନଗରରେ ମେ 31 ତାରିଖରେ ଭୋଟ ପଡ଼ିବ। ଆଉ 11 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ କାହାକୁ ବିଧାୟକ ବାଛିବେ ଭୋଟର, ତାହା ଜୁନ୍ 3 ତାରିଖରେ ଜଣାପଡ଼ିବ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ। କିଏ?